ନିର୍ଦ୍ଦେଶାଳୟ ସହ ବିଭାଗ ମିଶିବା ନେଇ କର୍ମଚାରୀଙ୍କ ଭିତରେ ଅସନ୍ତୋଷ। ସଚିବାଳୟ କର୍ମଚାରୀ ସଂଘ ବିରୋଧ କରିବାକୁ ସଜବାଜ ହୋଇଥିବା ବେଳେ ନିର୍ଦ୍ଦେଶାଳୟ କର୍ମଚାରୀ ସଂଘ ସରକାରଙ୍କୁ ସମର୍ଥନ ଦେବାକୁ ସର୍ତ୍ତ ରଖିଛି। ଏପଟେ ସରକାର ନିଷ୍ପତ୍ତିକୁ ସଚିବାଳୟ ସେବା ସଂଘ ଦୁଇ ଫାଳ।
ନିର୍ଦ୍ଦେଶାଳୟ ସହ ବିଭାଗ ମିଶିବା ନିଷ୍ପତ୍ତିକୁ ନେଇ ସଚିବାଳୟ କର୍ମଚାରୀ ଓ ନଅତାଲା କର୍ମଚାରୀଙ୍କ ଭିତରେ ଦ୍ୱନ୍ଦ୍ୱ ଓ ଅସନ୍ତୋଷ। ସରକାରଙ୍କ ଯୁକ୍ତି, ଏହାଦ୍ୱାରା ଫାଇଲ୍ ସ୍ପିଡ୍ ବଢ଼ିବ, କମ୍ ସମୟରେ ସରକାରୀ ନିଷ୍ପତ୍ତି ନିଆଯାଇପାରିବ, ଲୋକେ ଫାଇଦା ପାଇବେ, ତିନି ଥାକିଆ ବ୍ୟବସ୍ଥା ଦୁଇ ଥାକିଆ ହେବ। କିନ୍ତୁ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ କର୍ମଚାରୀ ସଂଘ ଦୁଇ ଫାଳ। ସଚିବାଳୟ କର୍ମଚାରୀ ସେବା ସଂଘ ଭିତରେ ଏହାକୁ ନେଇ ତୁମୁଳ କାଣ୍ଡ ଦେଖାଦେଇଛି। ସଂଘର ସଭାପତିଙ୍କ ମୁହଁ ଗୋଟେ ଆଡ଼େ ଆଉ ସମ୍ପାଦକଙ୍କ ମୁହଁ ଆଉ ଗୋଟେ ଆଡ଼େ। ସେପଟେ କର୍ମଚାରୀମାନେ ଖଡ଼ଗହସ୍ତ। କାହିଁକି ସରକାର ସେମାନଙ୍କ ସହ ଆଲୋଚନା ନ କରି ଏଭଳି ନିଷ୍ପତ୍ତି ନେଲେ ବୋଲି ପ୍ରଶ୍ନ କରିଛନ୍ତି। ଆଜି ସଚିବାଳୟରେ ସମସ୍ତ କର୍ମଚାରୀ ଏକ ହୋଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିବା ସହ ଆସନ୍ତାକାଲି ଏକ୍ଜିକ୍ୟୁଟିଭ ବଡି ମିଟିଂ ଡାକିଛନ୍ତି। ଶୁଣନ୍ତୁ ଗତକାଲି କ'ଣ କହିଥିଲେ କର୍ମଚାରୀ ସଂଘର ସମ୍ପାଦକ।
ଫାଇଲ୍ ଯେଉଁ ଦୂର ହେଉଥିଲା, ଡାଇରେକ୍ଟ ଅଫିସ ଜଣେ ଦୌଡ଼ିକି ଯାଉଥିଲା, ସେକ୍ରେଟାରୀରୁ ଆସୁଥିଲା, ଡାଇରେକ୍ଟର ଆସୁଥିଲା ଫାଇଲ୍ ସବୁ। ତେଣୁ ଏ ଗୋଟେ କମ୍ପୋଜିଟ୍ ଡିପାର୍ଟମେଣ୍ଟ ରହିଲେ ତା ସ୍ୱାଗତ ଯୋଗ୍ୟ ହେବ ଆଉ ଫାଇଲ୍ ଶୀଘ୍ର ହେଇଯିବ ବୋଲିକି ଆଶା କରାଯାଉଛି।
ସେପଟେ ସଚିବାଳୟ କର୍ମଚାରୀଙ୍କ ସହ ଏକ ହେବାକୁ ସବୁବେଳେ ଦାବି କରୁଥିବା ନିର୍ଦ୍ଦେଶାଳୟ ସେବା ସଂଘ ସରକାରଙ୍କୁ ସର୍ତ୍ତମୂଳକ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛି।
ନିଷ୍ପତ୍ତି ନେଇଛନ୍ତି ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ଏବଂ ସଚିବାଳୟ ଉଭୟକୁ ଗୋଟିଏ ଛାତ ତଳେ ରଖିବେ, କାମ ତ୍ୱରାନ୍ୱିତ କରିବା ପାଇଁ, ରକେଟ୍ ଭାବରେ କାମ କରିବା ପାଇଁ ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ। କିନ୍ତୁ ତା ଭିତରେ ଗୋଟିଏ ଆମ୍ବିଗୁଇଟି ରହିଛି, ଯାହା ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ପାଇଁ ମର୍ଯ୍ୟାଦାଜନକ ନୁହଁ, ସମ୍ମାନଜନକ ନୁହଁ।
ଆମର ଗୋଟିଏ ରହିଛି ମୂଳ ଲକ୍ଷ୍ୟ, ଯେଉଁ ମୂଳ ପଦବୀ ବନ୍ଦ ଉଚ୍ଛେଦ ହେବାକୁ କହିଛନ୍ତି ସେଇଟାକୁ ପୁନରାବୃତ୍ତି କରନ୍ତୁ ଏବଂ ସେ ମୂଳ ପଦବୀ ଯେଉଁ ଭ୍ୟାକେନ୍ସି ହେଉଛି, ସେ ଯେଉଁ ଆପଣ ପିଏସ୍ରେ ଯେଉଁ ଏସ୍ଓ ମାନେ ସେଇ ଏସ୍ଓ ହିସାବରେ ତାଙ୍କୁ ରିକ୍ରୁଟମେଣ୍ଟ କରନ୍ତୁ।
ଯାହା ଜଣାପଡୁଛି, ସରକାରଙ୍କ ନିଷ୍ପତ୍ତିକୁ 27 କିମ୍ବା 28 ତାରିଖ ଦିନ ବିରୋଧ କରିବ ସଚିବାଳୟ ସେବା ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ର ଏବଂ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।